ସବସ୍କ୍ରାଇବ କରୁନି ତାକୁ।
ହଁ।
ସେଇଟା ଖରାପ ଲାଗିଲା।
ହଁ, ତ ସବସ୍କ୍ରାଇବ କରୁନାହାନ୍ତି।
ହଁ, ଯିଏ କରିଛି ଠିକ ଅଛି, କିନ୍ତୁ ଗୋଟେ ସବସ୍କ୍ରାଇବ କରିବାକୁ ଏତେ ମାନେ ଫାଟୁଛି।
ପୋଟଳ ଆଳୁ ତରକାରୀ ହେଇଛି। ଆଉ ଏଇଟା କ'ଣ? Welcome to my YouTube channel ଭାଇ ଓଡ଼ିଆ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ତ ମୁଁ ଏବେ ହଷ୍ଟେଲକୁ ଅଛି। ତ ହଷ୍ଟେଲରୁ ଆମେ କଲେଜକୁ ଯିବା। ତ ଆଜିର ଦିନଟି କେମିତି କଟୁଛି, ତ ଦେଖିବା ଏଇ ଭିଡ଼ିଓରେ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓରେ କିଛି ଭୁଲ ଥିଲେ କମେଣ୍ଟ ନିଶ୍ଚୟ ଜଣାନ୍ତୁ ଭାଇମାନେ। ତ ଯିବା ଆଉ ଦେଖିବା। ତ ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରିବୁ, ଯିବା। ଆବେ, ଖାଲି ଅଛି ଆଉ ବହୁତ ଛାଡ଼ି ଦେଲାଣି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଦେଖ, ଏଇଟା ବସ୍ ରହୁଛି। ତ ଏଇଟା ବ୍ୟାକ୍ ସାଇଡ଼୍ରେ ଆଣିକି ରଖୁଛି। ତ ବ୍ୟାକ୍ ସାଇଡ଼୍ରେ ବସ୍ ଯାକ ଥିବ। ଆଉ ମୁଁ ବସ୍ର ଫ୍ରଣ୍ଟ ରାଇଟ୍ ସାଇଡ଼୍ରେ ବସିଥିଲି। ଲେଫ୍ଟ ସାଇଡ଼୍ରେ ବସିଥିଲେ ମୁଁ ଆମ କଲେଜର ଫ୍ରଣ୍ଟ ଭ୍ୟୁ ଦେଖେଇଥାନ୍ତି। ତ କିଛି ନାହିଁ, ଫ୍ରଣ୍ଟ ଭ୍ୟୁ ବି ଦେଖେଇବି। ତ ଲଞ୍ଚ ଟାଇମ୍ରେ ଦେଖେଇବା ଗୋଟେରେ। ତ କିଛି ଏଇପରି ବ୍ୟାକ୍ ସାଇଡ଼୍ରେ ଅଛି, ଦେଖୁଥିବେ ବହୁତ ଖରା ହେଉଛି। ତ ବର୍ତ୍ତମାନ ଏବେ ଲିଫ୍ଟକୁ ଯାଇକି ଉପରକୁ ଯିବାର ଅଛି, ନାଇନ୍ ଫ୍ଲୋର୍। ଏଇଠି ଲାଇନ୍ ହେଇକି ଥିବେ। ତ ନାଇନ୍ ଫ୍ଲୋର୍କୁ ଯିବି, ତାପରେ ଆପଣମାନଙ୍କୁ କିଛି କଥା କହିବି, ସେୟାର କରିବି। ଚାଲ ଯିବା।
କାରଣ ତ କୋଉଠି?
ଭାଇମାନେ, ମୁଁ କ୍ଲାସ୍ ରୁମ୍ରେ ପହଞ୍ଚି ଯାଇଛି। ତ ଆମର ଗୋଟେ ଘଣ୍ଟା ଅଛି, ରୋବୋଟିକ୍ସ ଥିଓରି ଅଛି। ତ ଥିଓରି ପଢ଼ିବା, ତାପରେ ଇଂଲିଶ କ୍ଲାସ୍ ଅଛି 2 ଘଣ୍ଟା, ତାପରେ ଘଣ୍ଟାରେ ଖାଇବାକୁ ଯାଏ। ତ କିଛି ଆମ କ୍ଲାସ୍ ରୁମ୍ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଦେଖନ୍ତୁ ରୋବୋଟିକ୍ସ ଲ୍ୟାବ୍। ତ ଇଆଡ଼େ ହେଉଛି ପ୍ରାକ୍ଟିକାଲ କ୍ଲାସ୍ ହେବ ଏଠି। ତ ଇଆଡ଼େ ଥିଓରି କ୍ଲାସ୍ ହେବ। କିଛି ଏଇପରି ରହୁଛି। ଥିଓରି କ୍ଲାସ୍ ଇଆଡ଼େ ପଢ଼ା ହେବ, ଇଆଡ଼େ ପ୍ରାକ୍ଟିକାଲ କରିବେ।
Second କ'ଣ? The position is determined only by the relative movement with respect to what? Now from a known position. Known point ଆମ ପାଇଁ କ'ଣ ଅଛି? Z point ଯୋଉଟା, okay? ତ ଯୋଉଟା 0 degree point ବି ଆମେ କହୁଛେ। So when power is lost, the position information is immediately lost. ତାପରେ କ'ଣ ହୁଏ? What it does is, until it is moved again, it does not get back its position. Okay? But in case of absolute encoder କ'ଣ ହୁଏ? Now when power is regained, we are able to get the absolute position.
इसका तबीयत खराब हो गया।
Section available 5% with notebooks. They may be A4 size papers and A3, A2, A1.
एक मोड़ आया, मैं उसको दिल छोड़ आया। ଲିଫ୍ଟରେ ଅଛୁ।
ଭଲ ହେଇଗଲା, ପୁରା ସେକ୍ସନ ଇନଭାଇଟ୍ କରିଦେଇ ପଳେଇବା।
ଭାଇମାନେ ଯିବେ ଦୁବାଇ।
ମଟନ କହିକି ନବୁ ଆଉ କଣ ଖୁଆଇଦବୁ ଖାଲି ମରିବ। ଏ କର୍ଣ୍ଣ ପନକା ବ୍ଲଗ।
Hi guys.
ବ୍ଲଗ୍ସକୁ ସବସ୍କ୍ରାଇବ କର। ମେକାଟ୍ରୋନିକ ଗ୍ରୁପରେ ପକେଇଛି, ମାନେ ଆମର ସି ସେକ୍ସନରେ କେହି ଗୋଟେ କରୁନାହାନ୍ତି, ଏତେ ମାନେ ଚୁତିଆ
6 ନମ୍ବର।
ଶଳା ଲିପୁ ଯୋଉ ଦେଲେ ଭିଡ଼ିଓ ପକେଇ ଦଉଛି।
ଅଛନ୍ତି। ମାନେ ଗୋଟେ ସବସ୍କ୍ରାଇବ କଲେ ତାଙ୍କର 1000 ଟଙ୍କା ସରିଯାଉଛି।
ହଁ। ହଁ।
ପିଲାଟା ମେକାଟ୍ରୋନିକର ସି ସେକ୍ସନକୁ ବଢେଇବାକୁ ଚାହୁଁଛି, କିନ୍ତୁ
କାଇଁ, ମୁଁ ତ ଲିଙ୍କ ଦେଖିନି।
ମୁଁ ସବସ୍କ୍ରାଇବ କରିଛି ନା କରିଛି।
କିଏ ଗୋଟେ ସବସ୍କ୍ରାଇବ କରୁନି ତାର।
ହଁ।
ସେଇଟା ଖରାପ ଲାଗିଲା।
ହଁ, ତ ସବସ୍କ୍ରାଇବ କରୁନାହାନ୍ତି।
ହଁ, ଯିଏ କରିଛି ଠିକ ଅଛି,
ମୁଁ କରିଛି।
Click the bell icon and
କିନ୍ତୁ ଗୋଟେ subscribe କରିବାକୁ ଏତେ ମାନେ ଫାଟୁଛି ତ।
ଏଇ ତ ବର୍ତ୍ତମାନ ଆମେ ଯାଉଛୁ କ୍ୟାଣ୍ଟିନକୁ।
ଖାଇଲା ବେଳେ ଭିଡ଼ିଓ କରୁଛି। ହଁ, ମତେ ଦେଖିଲେ।
ତ
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ କ୍ୟାଣ୍ଟିନକୁ ଖାଇବା ପାଇଁ, ଆସ ଦେଖିବା।
ଦେଖିବା କ୍ୟାଣ୍ଟିନରେ। ତ ସମସ୍ତେ ଆସିଛନ୍ତି ଆମ ସେକ୍ସନର ଭାଇମାନେ। ତ ଯିବା କ୍ୟାଣ୍ଟିନ ଭିତରକୁ, ଯାଇକି ଖାଇବା, କେମିତି ଖାଇବା ରହୁଛି ଆଜିର, ତ ଦେଖିବା। ଚାଲ ଯିବା।
ମାଇକ୍ରୋଫୋନ।
ଉପରୁ ଯାଇକି ଦେଖାଉଛି, ମୁଁ ଉପରେ ଅଛି। ତ ଏଇଠି କିଛି ଖାଇବା ପାଇଁ ବାୟୋମେଟ୍ରିକ ଅଛି। କୁଳମଣି କ୍ୟାଣ୍ଟିନ୍ ମ୍ୟାନେଜମେଣ୍ଟ ସିଷ୍ଟମ। ସେପରି କିଛି ଏପରି ଦେଉଛନ୍ତି। ତ ଏଇଟା ଦେଖନ୍ତୁ, ତ ତରକାରୀ କିଛି ଏପରି ଅଛି, ପୋଟଳ ଆଳୁ ତରକାରୀ ହେଇଛି। ଆଉ ଏଇଟା କ'ଣ କାନ୍ଦୁଳ ଡାଲି ନା କ'ଣ, ଡାଲି ସହିତ ଆଳୁ ମିକ୍ସ ଅଛି, ଘାଣ୍ଟ ପରି ଅଛି। ଆଉ ଏଇଠି ଡାଲି, ଆଉ ଏଇଟା ସେମିଆ ଆଉ ଚିପ୍ସ ଦେଇଛନ୍ତି। ତ ଏଇଟା ହଉଛି ମଣ୍ଡେର ଚିପ୍ସ ବା କ'ଣ କୁହନ୍ତି, ପାମ୍ପଡ଼ କୁହନ୍ତି। ତ ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ତ ମୁଁ ବି ଏବେ ଖାଇବି। ତ ଖାଇକି ଆପଣଙ୍କ ସହିତ ଟିକେ କଥା ହେବା ଆଉ ତ ଖାଇବା, ତାପରେ ଦେଖିବା। ତ ଏଇଠି ଖାଇକି ବସିଥିଲେ। ତ ଏଇଟା ଦେଖନ୍ତୁ, ଆଗ ଆଡ଼େ କିଛି ଏଇପରି ଅଛି ଫ୍ରଣ୍ଟରେ। ତ ବର୍ତ୍ତମାନ ଖାଇକି ଆସିଲି, ଭଲ ଲାଗିବ ଖାଇବା। ତ ସାଇଡ଼ରେ ଗେମ୍ ଜୋନ୍ ଅଛି, ତ ଆମ ଗେମ୍ ଜୋନ୍ ନାହିଁ। ତ ଭିଡ଼ିଓ ଗେମ୍ ଜୋନ୍ ଥିଲାବେଳେ ଆପଣମାନଙ୍କୁ ଦେଖେଇବି। ଏ ଫଟୋ ଥାଉ, ଚାଲ ଏମିତି ଦେଖାଦେବା। ଏଇଟା ହେଉଛି ଫ୍ରଣ୍ଟରେ କିଛି ଏମିତି ଅଛି। ତ हमारा विश्व दक्षता केंद्र देख सकते हो, ଦେଖୁଥିବେ। ଏଇଟା ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସେଣ୍ଟର ଆଗରେ କିଛି ଏହିପରି। ଲାଇନରେ ଛିଡ଼ା ହେଉଛି। ତ ଲାଇନରେ ଛିଡ଼ା ହେବା। ତ ଦେଖନ୍ତୁ, ଆପ୍ଲିକେସନ୍ କିଛି ଲେଖିବାକୁ ପଡ଼ିବନି, ତ ପ୍ରିଣ୍ଟ ଆଉଟ୍ କାଢ଼ିବେ। କିଛି ଏହିପରି ରହୁଛି। ତ ସେଠି ବର୍ତ୍ତମାନ ନାଁ ଦେବେ, ରୋଲ୍ ନମ୍ବର, କୋର୍ସ ରହୁଛି, ଡେଟ୍ ପକାଇବେ। School of Engineering student application leave. ତ ଭାଇ କୁଆଡ଼େ ଯିବେ?
ଘରକୁ ଯିବି।
ଘରକୁ କ'ଣ କରିବ?
ଘରେ କାମ ଅଛି ଆଉ।
କାମ ଅଛି। ହଉ ଭାଇ ଘରକୁ ଯିବେ ଆଜି। ଆଉ ଜଣେ ଭାଇ ଆସିଛନ୍ତି। ଏ ଭାଇ ଛିଡ଼ା ହେଇଛି, ଦେଖିପାରୁଥିବେ। କ୍ଲାସଟା ଟିକେ ଖାଲି ଖାଲି ଅଛି ଆଉ ଆଜି ତ ଗୋଟେରେ ହେଇଛି। ତ ଗୋଟେ କଥା ସେୟାର କରିବାକୁ ଚାହେଁ। ତ କଣ ଧରିଲୁ? ତ ଗୋଟିଏ କଥା କ'ଣ ଥିଲା କି ମୁଁ WSରେ ପଢ଼ୁଛି। ତ WSରେ କ'ଣ କରୁଛି କୋର୍ସ, ମାନେ କୋର୍ସ କରୁଛି ମୁଁ ମେକାଟ୍ରୋନିକ୍ସ। ତ ମେକାଟ୍ରୋନିକ୍ସରେ 8ଟି ମଡୁଲ୍ ଅଛି। କ'ଣ କ'ଣ? ନ୍ୟୁମାଟିକ୍ ଅଛି, ହାଇଡ୍ରୋଲିକ୍ ଅଛି, ତାପରେ ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ଅଛି, କ୍ୟାଡ୍ ଅଛି with MT and PLC, robotics ଆଉ ଡ୍ରାଇଭ୍ ମୋଟର ଆଣ୍ଡ ଇଲେକ୍ଟ୍ରୋନିକ୍ସ। ଏଇ 8ଟି ମଡୁଲକୁ ନେଇକି ମେକାଟ୍ରୋନିକ୍ସ ଟ୍ରେଡ୍ ଅଛି ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ। ତ ଆପଣମାନେ ବି ଯଦି ଡିପ୍ଲୋମା ITI କରିକି ଅଛନ୍ତି, ତାହେଲେ ଆପଣମାନେ ଏଇ WSC ଆସିକି ଜଏନ୍ କରନ୍ତୁ ଭାଇ, ଭଲ ଅଛି। ଆଉ ରୁମ୍ଟା ତ ଭଲ ଅଛି, AC ଫେସି ଲାଗିଛି, ଆରାମସେ ବସିକି ପଢ଼ିବ। ଆଉ 2ଟାରୁ 6ଟା ଯାଏଁ PLC class ଅଛି। ତ ଏଇଟା ପ୍ରୋଜେକ୍ଟ ଯାକ ଦେଖାଉଛି।
64 ଲାଷ୍ଟ ହଉଛି, ଲାଷ୍ଟ ଖାଲି 0 ଖାଲି ଏତିକକୁ ଆଡ୍ କଲେ 64। ବୁଝିହେଲା? ଏବେ ଆଡିସନ କରିବ। ମୁଁ ଆଡିସନଟାକୁ ଦେଖେଇ ଦଉଛି ବୋର୍ଡରେ। ଏ ସମସ୍ତେ ଦେଖ, ଟ୍ରୁଥ ଟେବଲଟା କରିସାରିଲା ପରେ ଏବେ ଆଡିସନ କରିବ। ଦେଖ।
ଛୁଟି ହେଇଗଲା 6ଟା, ତ ବସ୍ ଧରିକି ଏବେ ଯିବାର ଅଛି। ଜଣ ୱିଣ୍ଡୋ ସିଟ୍ ଧରିଥିବା। ତ ଆଜି ଦିନର ଏଇ ଭିଡ଼ିଓ ଥିଲା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ନେକ୍ସଟ ଟପିକ୍ର ଭିଡ଼ିଓ ବି କମେଣ୍ଟରେ ଆପଣମାନେ କୁହନ୍ତୁ କେଉଁ ଟପିକ୍ର ଭିଡ଼ିଓ ଦରକାର, ମୁଁ ସେଇ ଟପିକ୍ର ବ୍ଲଗ୍ ଭିଡ଼ିଓ ବନେଇବି। ତ ଜୟ ଜଗନ୍ନାଥ।